ରାଜନୀତିରେ ରାଜ ପରିବାରର ବୋହୂ। ଢେଙ୍କାନାଳ ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ସିଂଦେଓଙ୍କ ପୁତୁରା ବୋହୂ ସୁସ୍ମିତା ସିଂଦେଓ। ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ଗୁରୁଜନଙ୍କ ଆଶୀର୍ବାଦ, ଅଭିଜ୍ଞତା ଏବଂ ଜନସାଧାରଣଙ୍କ ଭଲ ପାଇବା ତାଙ୍କୁ ନିର୍ବାଚନରେ ଲଢ଼ିବାକୁ ପ୍ରେରଣା ଏବଂ ସାହସ ଯୋଗାଉଥିବା ସେ କହିଛନ୍ତି। କଂଗ୍ରେସ କର୍ମୀମାନେ ରାଜବାଟୀରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଉଥିବାର ଦେଖିବାକୁ ମିଳିଛି। ମହିଳା ପ୍ରାର୍ଥୀଙ୍କ ପ୍ରତି ସମବେଦନା ସହିତ ରାଜପରିବାରର ଆନୁଗତ୍ୟ ଭୋଟ ବଳରେ ସୁସ୍ମିତା ଏଥର ବିଜୟୀ ହେବେ ବୋଲି କଂଗ୍ରେସ କର୍ମୀଙ୍କ ଭିତରେ ଚର୍ଚ୍ଚା ହେଉଛି।
ସେବା ଭାବନାରେ ଲଢ଼ୁଛୁ, ଲୋକମାନଙ୍କ ଦୁଃଖ ସୁଖରେ ଯାଇକିନା ଠିଆ ହେଉଛୁ। ଏବେ ବହୁତ ସ୍କୁଲ ଅଛନ୍ ଯେଠାରେ ଟିଚର୍ସ ନାହାନ୍ତି। ବହୁତ ଦୁଃଖରେ କହୁଛି, ମୋ ନିଜ ଗାଁରେ ସପ୍ତମ ପରେ ଆଉ କ୍ଲାସେସ୍ ନାହିଁ, ଟିଚର୍ସ ନାହିଁ, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ପାଣି ସୁବିଧା ନାହିଁ, ସେମାନେ ନଳ ବନେଇ ଦେଇଛନ୍ ଲେକିନ୍ ପାଣି ନାହିଁ, ଘର ନାହିଁ। ବହୁତ ରକମର କାମରା ହେଇନାହିଁ, କମ୍ପ୍ଲିଟ୍ ହେଇନାହିଁ, ସେଟାକୁ ଆଗେ ଆମେ ଯାଇକିନା କରିବା।
ଆଉ ଯୁବ ସମାଜ ପାଇଁ କ'ଣ?
ଯୁବ ସମାଜର ସବୁଠୁ ବଡ଼ ମେନ୍ ପ୍ରୋବ୍ଲେମ୍ ଅଛି ସେମାନଙ୍କ ଚାକିରି ନାହିଁ। ତ ଚାକିରିଟା ବହୁତ ହି ଜରୁରୀ ଅଛି, ତ ଏମ୍ପ୍ଲୟମେଣ୍ଟ ପାଇଁ ଆମେ ନିଶ୍ଚୟ କାମ କରିବା। ଆଉ କୃଷି ବିଭାଗରେ ବି ଆପଣଙ୍କ ପାଣି ସୁବିଧା ନାହିଁ ବୋଲିକିନା ଚାଷବାସ ଠିକରେ ହେଇପାରୁନାହିଁ, ତ ସେଇଟା ନେଇକିନା ବି ଆମେ କାମ କରିବା।